ବଦ୍ରିନାଥ କେଦାରନାଥ ମନ୍ଦିର କମିଟି ବଜେଟ୍ ବୈଠକରେ ନିଆଯାଇଛି ବଡ଼ ନିଷ୍ପତ୍ତି। ଏହି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ଉତ୍ତରାଖଣ୍ଡର ଚାରିଧାମ ମଧ୍ୟରୁ କେଦାରନାଥ ଏବଂ ବଦ୍ରିନାଥଠାରେ ଏବେ ଅଣହିନ୍ଦୁଙ୍କ ପ୍ରବେଶ ଉପରେ ଲାଗିବ ରୋକ। ବୈଠକରେ କମିଟି ଅଧୀନରେ ରହିଥିବା 46 ମନ୍ଦିର ପାଇଁ ଆଗତ ହୋଇଛି ଏହି ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ 121 କୋଟିରୁ ଅଧିକ ଟଙ୍କାର ଆନୁମାନିକ ବଜେଟ୍ ମଞ୍ଜୁର କରାଯାଇଛି। ଚାରିଧାମ ଯାତ୍ରା ଅପ୍ରେଲ 19 ତାରିଖରୁ ଆରମ୍ଭ ହେଉଛି। ଯମୁନୋତ୍ରୀ ଏବଂ ଗଙ୍ଗୋତ୍ରୀ ମନ୍ଦିରର ଦ୍ୱାର ଅକ୍ଷୟ ତୃତୀୟା ଅବସରରେ ଖୋଲିବ। ଅନ୍ୟପକ୍ଷରେ କେଦାରନାଥ ଦ୍ୱାର 22 ଏବଂ ବଦ୍ରିନାଥ 23 ଅପ୍ରେଲରେ ଖୋଲାଯିବ। ତେବେ ଗତବର୍ଷ ପ୍ରାୟ 51 ଲକ୍ଷ ଭକ୍ତ ଉତ୍ତରାଖଣ୍ଡର ଚାରିଧାମ ଯାତ୍ରାରେ ସାମିଲ ହୋଇଥିଲେ। ଋଷିକେଶ ଟ୍ରାଞ୍ଜିଟ୍ କ୍ୟାମ୍ପଠାରେ ପୂର୍ବ ତୀର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଏକ କମିଟି କ୍ୟାମ୍ପ ଅଫିସ ଖୋଲିବାକୁ ନିଆଗଲା ନିଷ୍ପତ୍ତି। ମନ୍ଦିର ପରିସରରେ ଏକ ନିର୍ଦ୍ଧାରିତ ଦୂରତା ମଧ୍ୟରେ ମୋବାଇଲ ଫୋନ୍ ଉପରେ ଲାଗୁ ହେବ ପ୍ରତିବନ୍ଧକ। ମନ୍ଦିର କମିଟି ସହ ଜଡ଼ିତ ଆଇନର କିଛି ବ୍ୟବସ୍ଥାରେ କରାଯିବ ସଂଶୋଧନ। ମନ୍ଦିର ପୂଜାରୀଙ୍କ ନିଯୁକ୍ତି ନିୟମ ଏବଂ ପରମ୍ପରା ଏବଂ ପୂଜା ଦର୍ଶନ ବ୍ୟବସ୍ଥା ଉପରେ ହୋଇଛି ନିଷ୍ପତ୍ତି। ବଦ୍ରିନାଥ କେଦାରନାଥ ମନ୍ଦିର ସମିତିକୁ କାର୍ଯ୍ୟକାରୀ ସଂସ୍ଥା ଭାବେ ନିଯୁକ୍ତ କରାଯିବ। କର୍ମଚାରୀଙ୍କ ପଦୋନ୍ନତି, ଅସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି, ମନ୍ଦିର କମିଟି ମଧ୍ୟରେ ଆଦି ବଦ୍ରି ମନ୍ଦିରକୁ ଅନ୍ତର୍ଭୁକ୍ତ କରିବାକୁ ହୋଇଛି ସହମତି। ଡିମୁରି ଧାର୍ମିକ ପଞ୍ଚାୟତରୁ ଚିଠି ଉପରେ ବିଚାର ହୋଇଛି। ପୂଜା ସାମଗ୍ରୀ ମାର୍କଣ୍ଡେଶ୍ୱର ମନ୍ଦିର ସଭା ମଣ୍ଡପର ହେବ ପୁନଃନିର୍ମାଣ। ମନ୍ଦିର ସବ୍ କମିଟି କର୍ମଚାରୀଙ୍କ ଦରମା, ପେନ୍ସନ ପାଇଁ ଗଠିତ କରାଯିବ ପାଣ୍ଠି। ତେବେ ବଦ୍ରିନାଥ ଓ କେଦାରନାଥ ଧାମ ପାଇଁ ହେବ ପୃଥକ ପୃଥକ ବ୍ୟବସ୍ଥା। ଏନେଇ କମିଟି ବୈଠକରେ ହୋଇଛି ଆଲୋଚନା। Bureau report, Dinalipi live.